ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାଲି ଯେହେତୁ ସାବିତ୍ରୀ ବ୍ରତ ଅଛି, ଆଜି ଆମର ଖୁବ୍ ଜୋରରେ ପ୍ରିପାରେସନ୍ ଚାଲିଛି। ଖାସ୍ କରି ଜୁଳି ଜୁଳି ସରି, ଖାସ୍ କରି ଦୀପିର ଆଉ ମୋର। ଦେଖନ୍ତୁ, ଦୀପି ଏଠି ବସିଛି, ସିଏ ମୋ ହାତରେ ମେହେନ୍ଦି କରିଦେଉଛି। ମେହେନ୍ଦିଟା ଖାଲି ତା ହାତରେ ଲାଗିଲା। ନେଲ୍ ପଲିସ୍ ମଧ୍ୟ ସେ ବହୁତ ସୁନ୍ଦର ଭାବେ ଲଗେଇ ଦେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସୁନ୍ଦର ଭାବେ ଲଗେଇଛି। ମୋ ସହଜେ ତ ନଖଗୁରା ସବୁ ଭାଙ୍ଗି ଯାଇଛି, କିନ୍ତୁ ଯେତିକି ବି ଅଛି ସେତିକିରେ ବହୁତ ଭଲସେ ସେ ପେଣ୍ଟିଂ କରିଦେଇଛି। ଆଉ ଏପଟରେ ଆମର ମେହେନ୍ଦି ଚାଲିଛି। ଟାଇମ୍ ତ ହେଇଗଲାଣି, ଦେଖିପାରୁଥିବେ, 2ଟା ବାଜିବାକୁ 15 ମିନିଟ୍ ଅଛି। ସମସ୍ତେ କିଏ କୁଆଡ଼େ ଘୁଗୁଡ଼ି ମାରିଲେଣି, କିନ୍ତୁ ଆମେ ଦୁଇ ଜଣ ଏଇଠି ବସିକିନି ମେହେନ୍ଦି ଚାଲିଛି। ତା ହାତରେ ଟୋଟାଲି ଆରମ୍ଭ ହେଇନି, ମୋ ହାତରେ ଏବେ ଆରମ୍ଭ ହେଉଛି। କେତେବେଳେ ଏଣ୍ଡ ହେବ ଜଣା ନାହିଁ, କାହିଁକିନା ସାବିତ୍ରୀ ଓଷା ଯେହେତୁ ବର୍ଷକରେ ଥରେ ପଡ଼େ, ସେଥିପାଇଁ ଜୋରସୋର ପ୍ରିପାରେସନ୍ ଆମର ଚାଲିଛି। ଆଜି କେଉଁ ଟାଇପ୍ର କାଲି ପ୍ରିପାରେସନ୍ ତ ଆମେ ଆଜି ଜୋରରେ ଖୁବ୍ ସାରା ମାନେ ଆରମ୍ଭ କରିଦେଲୁଣୁ, କିନ୍ତୁ କାଲି ଓଷାଟା କେମିତି ହେବ ସେଇଟା ଜଣା ନାହିଁ। କାଲି ଆମର ହେଉଛି ନିର୍ଜଳା ବ୍ରତ, ମିଛ ଖାଇ ପିଇକିନି ଓଷା କରିବୁ। ଖାଇ ପିଇ ମାନେ ଖାସ୍ କରି କ'ଣ, ଫଳ ଖାଇକିନା ଫଳ ଆହାର କରିବୁ। ତାପରେ ଦୀପି ତାର ମେହେନ୍ଦି କରିବ। ଏବେ ସେ ମୋ ହାତରେ କରିଦେଉଛି, ତାପରେ ସେ ତା ହାତରେ କରିବ। ଆଉ ଆଜି ଭିଡ଼ିଓଟା ତ ଏମିତି ଦେଖିବେ, ଆମ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ ରହିବ କାଲି ପର୍ଯ୍ୟନ୍ତ। କାଲି ବ୍ରତଟା କେମିତି କ'ଣ ହେଉଛି, ଆମେ କେଉଁ ମନ୍ଦିରକୁ ଗଲୁ, କେମିତି ପୂଜାଟା ଆମର ହେଲା, ଦେଖାଯାଉ। ରାତି ପାଇଲେ ଜଣାପଡ଼ିବ କ'ଣ ହେଉଛି। ଦେଖିବା, କହିବେ କମେଣ୍ଟରେ ନେଲ୍ ପଲିସଟା କେମିତି ଲାଗୁଛି। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ହଉ, ଆଜି ଯେହେତୁ ଏତେ ରାତି ହେଇଗଲାଣି, ଆଉ କ'ଣ ବା କହିବୁ, କାଲି ଯାହା ଦେଖାହେବ। ଆଉ ଦୀପି, କ'ଣ କହୁନୁ? ଇଏ ହେଲେ ଦୀପ୍ତି, ସେ ମେହେନ୍ଦି ଶିଖୁଛି, ଏବେ ଏବେ ପାର୍ଲରରେ ଜଏନ୍ କରିଛି। ଆଗକୁ କାହାର ମେକଅପ୍ ଦରକାର ପଡ଼ିବ, ସିଏ ଯାଇକିନି ଦେଇଦେବ ମେକଅପ୍। ଦେଖିବା, ସେ ମେକଅପ୍ ନେଇକି ତା ମୁହଁଟା କେତେ ଗ୍ଲୋ କରୁଛି। ତମର ଏତେ ଗ୍ଲୋ କରିବାର କ'ଣ ଗ୍ଲୋ କରିବା ରିଜନ୍ କ'ଣ? କାହିଁକିନା ଆପଣ ଡେଲି ଡେଲି ପାର୍ଲର ଯାଉଛନ୍ତି, ପାର୍ଲର କୋର୍ସ ଯେହେତୁ କରୁଛନ୍ତି। ଦେଖିପାରୁଥିବେ, ମେହେନ୍ଦି କରିବା ବି ସେ ଏବେ ଏବେ ଶିଖୁଛି। ମୋ ହାତେ ତ ବହୁତ ସୁନ୍ଦର ଭାବେ ମେହେନ୍ଦି କରିଦେଇଛି। ହଉ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। କାଲି ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ, ଆପଣମାନଙ୍କ ସହିତ ଫ୍ରେଶ୍ କଥା ସହିତ। ଆଉ ଯେହେତୁ କାଲି ସାବିତ୍ରୀ ଓଷା, ଆଡ଼ଭାନ୍ସ, ଆଡ଼ଭାନ୍ସ ନୁହେଁ, 2ଟା ଯେହେତୁ ହେଇଗଲାଣି ବାଜିବ, ଆଉ ସମସ୍ତେ ଲେଡ଼ିଜ୍ମାନଙ୍କୁ ଖାସ୍ କରି
ଲଗେଇବନି, ଆଉ ଷ୍ଟାଣ୍ଡରେ ଲଗାଉଛୁ। ନନା କ'ଣ ଏ ସୁବାନନା, ଏ ଦେଖୁନ, ଏ ଦୀପଟା ସବୁ ସେଠି ଗଦା କରିଦେଲେଣି ସେ ଉପରେ। ଏ ଝିଅ କଣ ଅବସ୍ଥା ହବ?
ଅନଉନୁ ଲୋ। ଇଏ ହେଲା ଦୀପି। ଆଜି ଏହାର ଫାଷ୍ଟ ସାବିତ୍ରୀ ବ୍ରତ, 2 ବର୍ଷ ପରେ ଫାଷ୍ଟ ହେଲା। ଏଇ ଶାଢ଼ୀଟା ତାର ହେଇଛି। ଦେଖନ୍ତୁ ଆଜି ତାର ଲୁକ୍ଟା କେମିତି ଲାଗୁଛି। ତାକୁ ତ ଆଉ ତ ଆଗରୁ ଏତେ ଦେଖି ନାହାନ୍ତି, କେଉଁଠି କଦବା କ୍ୱଚିତ୍ ଦେଖିଛନ୍ତି, ଆଉ କାଲି ରାତିରେ ଦେଖିଥିବେ। ଆଉ ଆଜି ଦେଖନ୍ତୁ ତାର ଲୁକ୍ଟା କେମିତି ଲାଗୁଛି ସାବିତ୍ରୀ ବ୍ରତରେ। ମା ସାବିତ୍ରୀ ଏଇଖିଣା ସତ୍ୟବାନଙ୍କର ପୂଜା ଆରମ୍ଭ କରିଦେବେ। ତାଙ୍କୁ ମୁଁ ପଚାରୁଛି ଟଗର ଫୁଲ, କିନ୍ତୁ ସାବିତ୍ରୀ କିଛି କହୁନାହାନ୍ତି। ଇଏ କହନା, ଏମିତି ଠକୁଛନ୍ତି ଏବେ। ସିନ୍ଦୁର ଆଗେ ବୋଝେ ହେଇ ଆସେ, ଦେଖିଛି ମୋ ବୋଉର ତ। ଦୀପିର ଏବେ ଆରମ୍ଭ ହେଇଯିବ ପୂଜା। କହୁଛି ମୋର ଗୋଟେ ସିମ୍ପଲ୍ ଭିଡ଼ିଓ କରେ, ମୁଁ ଯେମିତି ଇନଷ୍ଟା ଭିଡ଼ିଓ ବନେଇ ପାରିବି।
भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद आंखें करूं मैं, नजर तू यार आया, दिल को करार आया, तुझ पे प्यार आया, पहली पहली बार आया, ओ यारा, दिल को करार आया, तुझ पे प्यार आया, पहली पहली बार आया, ओ यारा। हर रोज पूछे ये हवाएं, हम तो बता के हारे, क्यों जिक्र तेरा करते हैं हम सितारे। जब
कैसे हैं तेरे नाम, हम तो हैं मेरे इजहारा यारा।
ଆମର ଏବେ ସାବିତ୍ରୀ ବ୍ରତ ଯେହେତୁ କରିଛୁ, ଭୋକ ତ ପ୍ରବଳ କଲାଣି। ଆମର ପୂଜା ଅଲରେଡ଼ି ସରିଗଲାଣି 8ଟା ବେଳୁ। ଆଉ ଏବେ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଭୋଗ ଆଜି ତ ନିଆଁ ଜିନିଷ, କଞ୍ଚା ଜିନିଷ ଉପରେ ଫଳ, ଶାଗୁ, ନଡ଼ିଆ ଫଡ଼ିଆ ପଡ଼ିକିନି ଗୋଟେ ପଣା ହେବ, ସେଇଆକୁ ଆମେମାନେ ପିଇବୁ। ଦେଖିପାରୁଥିବେ, ପୂଜା କରି ଆମେ ତ ଅଲରେଡ଼ି ପଳେଇ ଆସିଲୁଣି। ଆଉ ପୂଜାଟା ମଧ୍ୟ ବହୁତ ଭଲରେ ଭଲରେ, ଲୋକ ଏତେ ଭିଡ଼ ହେଇନଥିଲା, କାହିଁକିନା ଯେହେତୁ ଆମେ ଟିକେ ବେଳାବେଳି ଯାଇଥିଲୁ, ସେଥିପାଇଁ ଆଜି ଲୋକ ଟିକେ ବହୁତ କମ୍ ଥିଲେ। ଆଉ ଏବେ ଆମେମାନେ ଖାଇବା ପାଇଁ ଫୁଲ୍ ପ୍ରିପାରେସନ୍। ତ ଆମ ଦୁଇ ଜଣଙ୍କର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଥିଲା ନିଶ୍ଚିନ୍ତ କହିବେ। ଆଉ ଯଦି ସମ୍ଭବ ହୁଏ 4ଟା ବେଳକୁ ଯଦି ଗଲୁ କୁଆଡ଼େ ବୁଲିବା, ଆଉ ଭଲ ଭଲ ମାନେ ଭିଡ଼ିଓ ଆପଣମାନଙ୍କୁ ସହିତ ସେୟାର ହେବ। ଆଉ ଦେଖିପାରୁଥିବେ ଆମ ଚୁଡ଼ି କମ୍ବିନେସନ୍ଟା କେମିତି ଅଛି। ଆଜି ଦୀପ୍ତି ମୋତେ ଇଏ କରି ଲଗେଇ ଦେଇଛି। ଆଉ ଦୀପ୍ତିର ମଧ୍ୟ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ କେତେବେଳେ ଦୀପ୍ତି ବି ମଧ୍ୟ କେମିତି ଅଛି। ଆଉ ଆମେମାନେ ଖାଇସାରୁ ଏବେ ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପଣା ପ୍ରସ୍ତୁତ ହେଇଗଲା। ନଡ଼ିଆ କୋରାଟା ତ ଦେଖିଥିଲେ ଆପଣମାନେ। ଏବେ ହେଲା ପଣା ପ୍ରସ୍ତୁତି। ପଣାରେ ପଡ଼ିଛି ସେଉ, ବେଦନା, ନଡ଼ିଆ, ମାନେ ଖଣ୍ଡ ନଡ଼ିଆ ପଡ଼ିଛି, ନାଳି ନଡ଼ିଆ ମଧ୍ୟ ପଡ଼ିଛି, ଆଉ ଅଙ୍ଗୁରୁ, ଛେନା ଆଉ ମିଶ୍ରି ପାଣି, ଶାଗୁ, ଏତିକି ପଡ଼ିକିନି ଆମର ହେଇଛି ପଣା ପ୍ରସ୍ତୁତି। ଆଉ ଏପଟରେ ଟିକେ ଥୁଆ ହେଇଛି ଲେମ୍ବୁ ଆଉ କଞ୍ଚା ଲଙ୍କା, ଲୁଣ ପଡ଼ି ଟିକେ ଝୋଳ ପାଣି ହେଇଯାଇଛି ଆମର। ଆମର ଏଇଥିରେ ଥୁଆ ହେଇଛି। ଦୀପି ତାର ତ ଫଳ ଖାଏନା, ତାର ଖାଲି ଦେଖିପାରୁଥିବେ କ'ଣ ପଡ଼ିଛି। ଆମର ଏପଟେ ଫଳ ଗୁରା ପଡ଼ିଛି। କେଉଁମାନଙ୍କୁ ଏମିତି ଭଲ ଲାଗେ ଓଷା ଫୋଷା କଲେ? ମୋତେ ତ ଭଲ ଲାଗେ। ମୁଁ କଲେ ଭଲ ଲାଗେନି, କିଏ ମୋତେ କରିକିନି ଦେଲେ ମୋତେ ସେଇଟା ଭଲ ଲାଗେ। ସେଥିପାଇଁ ଦୀପି ତାର କରିକିନା ଦେଇଛି ମୋତେ, ମୁଁ ଖାଉଛି। ଯେହେତୁ ଆଜି ତ ସାବିତ୍ରୀ ଓଷା, ଦିନମାନ ତ ଏଇ ଫଳ ଖାଇକିନି ରହିବାକୁ ପଡ଼ିଛି, ପଣା ପିଇକିନା। କାଲି ପାଇଁ ଯାଇକିନି କାଲି ରାତି ପାଇବ କେମିତି ଆମେ ଗଣ୍ଡେ ଭାତ ଖାଇବୁ, ସେଇଥିରେ ଲାଗି ପଡ଼ିଛୁ। କାହିଁକିନା ଆମେ ଭାତ ପାଟି ରୁଟି ଏସବୁ ପଣା ଇଏରେ ଯାଉନି। ଦେଖନ୍ତୁ, ପଣାଟା କେଡ଼େ ସୁନ୍ଦର ଭାବେ ଦିଶୁଛି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେମାନେ ଏବେ ଖାଇବା ଆରମ୍ଭ କରିଦେଲୁଣୁ, ଭୋକରେ ପେଟ କ'ଣ ହେଇଗଲାଣି।
ଆମର ତ ଏବେ ଖିଆପିଆ ସବୁକିଛି ସରିଗଲା। ଯେହେତୁ ଓଷା, ସେଥିପାଇଁ ତ ସବୁ ସରିଲାଣି। ଆଉ ଏପଟରେ ଦୀପି ଦେଖାଉଛି ଶାଢ଼ୀ। ଆପଣମାନେ ତ ମଧ୍ୟ ଦେଖିଥିବେ, ଦୀପି ଏଇ ଶାଢ଼ୀଟା ପିନ୍ଧିଥିଲା। ତାର ଏଇ ବର୍ଷ ଫାଷ୍ଟ ସାବିତ୍ରୀ, ଆଉ ସେଇ ଶାଢ଼ୀଟା ଆଣିଥିଲା। ବହୁତ ସୁନ୍ଦର ଲାଗୁଛି ତା ଶାଢ଼ୀଟା। ଦେଖୁଥିବେ, ସେ ଶାଢ଼ୀଟା ଭଲସେ ଦେଖେଇ ଦେଉଛି। ଆଉ ମୋ ଶାଢ଼ୀ ତାପରେ ସେ ଦେଖେଇବ। ମୁଁ ଏଥରକ କଟନ୍ ଶାଢ଼ୀ ଗୋଟେ କରିଥିଲି, କିନ୍ତୁ କେମିତି କ'ଣ ଆପଣମାନଙ୍କୁ ଲାଗୁଛି ଦେଖନ୍ତୁ, କାହିଁକିନା ମୋ ଶାଢ଼ୀ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଖାଲି ଯାହା ଫଟୋରେ ଦେଖନ୍ତୁ ଏଇ ଶାଢ଼ୀଟା। ଆଉ ଶାଢ଼ୀର ଏଇଟା ହେଉଛି ବ୍ଲାଉଜ୍ ପିସ୍। ମୋତେ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ରହିଲେ ବହୁତ ଭଲ ଲାଗେ। ଆଉ ମୁଁ ତ ସେମିତି କିଛି ଶାଢ଼ୀ ଖାସ୍ କରି ନାହିଁ। କିନ୍ତୁ।